Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି MCQ, ଯାହାକି ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OTET exam ଆପଣଙ୍କର ଜୁନ୍ 28, 28 ଜୁନ୍ରେ OTET exam ହେବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। OTET exam qualify କଲେ ଆପଣ ଆସିଷ୍ଟାଣ୍ଟ ଟିଚର ପାଇଁ କ୍ୱାଲିଫାଏ କରିପାରିବେ। ତ ଓଟିଇଟିର ସିଲାବସ୍ ଯାହା, ଆସିଷ୍ଟାଣ୍ଟ ଟିଚରର ସିଲାବସ୍ ସେମ୍, ସେଥିପାଇଁ ଉଭୟ ଆସିଷ୍ଟାଣ୍ଟ ଟିଚର, OTET ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ପେଡ଼ାଗୋଜି। ତ ମକ୍ ଟେଷ୍ଟ ନମ୍ବର 11, ଏଥିରେ ଆମେ ଡିସ୍କସନ୍ କରିବା। ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି regular high school teacher, RHT, OAVS, SSB TGT Odia ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ମେଳକ ପ୍ରଶ୍ନ ବା ମ୍ୟାଚିଂ ଟେଷ୍ଟରେ ଗୋଟିଏ ସ୍ତମ୍ଭରେ ଯେତୋଟି ପ୍ରଶ୍ନ ଥାଏ, ଅନ୍ୟ ସ୍ତମ୍ଭରେ ଗୋଟିଏ ଅଧିକ ଥାଏ। ସବୁ ମିଳିଗଲା ପରେ ଯେଉଁଟି ବଳିଯାଏ ତାକୁ କ'ଣ କହନ୍ତି? ପ୍ରଶ୍ନ ନା ଉତ୍ତର ନା ଭ୍ରାମକ ନା ଅତିରିକ୍ତ? ଆପଣମାନେ ସମସ୍ତେ ଜାଣିଛନ୍ତି, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଅଛି। ଏଥିରେ କ'ଣ ଭାରତ, ଇରାନ, ପାକିସ୍ତାନ ଦେଇଛି। ଏଠି କ'ଣ ଦେଇଛି ନା ଆମର କ'ଣ ଏଇଠି ଦେଇଛି ଇସଲାମାବାଦ, ଦିଲ୍ଲୀ, ତେହେରାନ ଆଉ କ'ଣ ନା ଆଉ ଆମର ଦେଇଛି କାବୁଲ। ଏଇଠି କ'ଣ ଏଇଠି ତିନିଟା ଦେଇଛି, ଭାରତ, ଇରାନ ଆଉ ପାକିସ୍ତାନ ଦେଇଛି। କିନ୍ତୁ ଏଇଠି କ'ଣ ନା ଇସଲାମାବାଦ, ଦିଲ୍ଲୀ, ତେହେରାନ ଆଉ କାବୁଲ, ଚାରିଟା ଦେଇଛି। ତ ତିନିଟା ତିନିଟା କଣ୍ଟ୍ରି ମାନେ ତିନିଟା ତାର ଷ୍ଟେଟ୍ ରହୁଛି, ତିନିଟା କଣ୍ଟ୍ରିର କ୍ୟାପିଟାଲ ତିନିଟା ରହିବ। ଭାରତର କ୍ୟାପିଟାଲ ଦିଲ୍ଲୀ ହେବ। ଇରାନର କ'ଣ ହେବ? ଇରାନର ଆମର କ୍ୟାପିଟାଲ ହେଇଯିବ ତେହେରାନ ଆଉ ପାକିସ୍ତାନର ଇସଲାମାବାଦ ହେବ। କିନ୍ତୁ କାବୁଲ ଗୋଟେ ଏକ୍ସଟ୍ରା ଦେଇଛି, ସେଇଟା କନଫ୍ୟୁଜ୍ କରିବା ପାଇଁ ବା ଆପଣଙ୍କୁ କ'ଣ ଭ୍ରମିତ କରିବା ପାଇଁ। ତ ଏଇଟା କ'ଣ ହେବ? ଭ୍ରାମକ ହେବ। ଯେଉଁଟା ବଳିଯିବ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଭ୍ରାମକ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର ବା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ବ୍ୟାପକ ପଠନ ନା ତାତ୍ତ୍ୱିକ ନା ଜ୍ଞାନ ପାଇଁ ପଠନ ନା ଅଭିଜ୍ଞତା ପାଇଁ ପଠନ? ଶ୍ରେଣୀର ପାଠ୍ୟପୁସ୍ତକ ପଠନ ହେଉଛି, ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ପଠନ କରୁଛନ୍ତି, ସେଇଟା ଆମେ ଡିପଲି ପଢ଼ୁଛନ୍ତି, ଟେକ୍ନିକ୍ ପଢ଼ୁଛନ୍ତି, ତ ସେଇଟା କ'ଣ କୁହାଯାଏ ନା ତାତ୍ତ୍ୱିକ ପଠନ ବୋଲି କୁହାଯାଏ। ତାତ୍ତ୍ୱିକ ପଠନ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କହନ୍ତି? ତାତ୍ତ୍ୱିକ ପଠନ, ନୀରବ ପଠନ, ବ୍ୟାପକ ପଠନ, ସରବ ପଠନ। ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବ୍ୟାପକ ପଠନ, ଯାହାକୁ ଇଂଲିଶରେ କୁହାଯାଏ ଏକ୍ସଟେନ୍ସିଭ୍ ରିଡ଼ିଂ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣ ଶିକ୍ଷାଦାନର କି ପ୍ରଣାଳୀ? ପ୍ରଥମେ ସୂତ୍ର ମିଳିଯିବ, ସୂତ୍ରକୁ ନେଇକି ଆମେ ଉଦାହରଣ, ସୂତ୍ରରୁ ଉଦାହରଣକୁ ଆସିବା, ଏଇଟା କେଉଁ ପ୍ରକାରର ସେ ମାନେ ବ୍ୟାକରଣ ଶିକ୍ଷାଦାନର କେଉଁ ପ୍ରଣାଳୀ? ଆରୋହ, ଅବରୋହ, ଆରୋହ ଅବରୋହ ନା ପାଠ୍ୟପୁସ୍ତକ? ଏଇଟା କ'ଣ ହେବ? ସୂତ୍ରରୁ ଉଦାହରଣକୁ ଯାଉଛି ମାନେ ଏଇଟା ଅବରୋହ ପ୍ରଣାଳୀ, ଡିଡକ୍ଟିଭ୍ ମେଥଡ଼। ଆଉ ଆମର କ'ଣ ଆରୋହ ପ୍ରଣାଳୀ କ'ଣ ହେଉଛି ନା ପ୍ରଥମେ ଆମେ କ'ଣ ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହଉ ବା ସୂତ୍ର ବାହାର କରୁ, ସେଇଟା ହେଉଛି ଆରୋହ ପ୍ରଣାଳୀ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କବିତା ପାଠର ଉଦ୍ଦେଶ୍ୟ? କଠିନ ଶବ୍ଦକୁ ବୁଝିବା, କଠିନ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା, ବିରାମ ଚିହ୍ନର ବ୍ୟବହାର କରିବା ନା ପାଠର ଆନନ୍ଦ ଉପଲବ୍ଧି କରିବା? କବିତା ପାଠର ଉଦ୍ଦେଶ୍ୟ ହେଉଛି ପାଠରୁ ଆନନ୍ଦ ଉପଲବ୍ଧି କରିବା ବା ରସ ଉପଲବ୍ଧି କରିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଯେକୌଣସି ବସ୍ତୁକୁ ଧାରଣ କରିବା ନା ଭାଷାକୁ ଭଲ ଭାବରେ ବୁଝିପାରିବା ଓ କହିପାରିବା ନା ଯେକୌଣସି ବିଷୟରେ ନୂତନ ଧାରଣା ସୃଷ୍ଟି କରିବା ନା ଯେ ଯାହା କହୁ ବୁଝିପାରିବା? ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଉଛି? ଧାରଣାର ବୋଧଗମ୍ୟତା କହିଲେ ଭାଷାକୁ ଭଲରେ ବୁଝିପାରିବା ଓ କହିପାରିବା, ଭାଷାକୁ ଭଲରେ ବୁଝିପାରିବା ଓ କହିପାରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ।
ନା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ନା ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରିଥାଏ, ନା ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରିଥାଏ। ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ ଆବଶ୍ୟକ ଅଟେ। କାରଣ କ'ଣ ପଚାରିଛି? କାରଣ ଏହା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମେଳକ ପ୍ରଶ୍ନ କି ପ୍ରକାରର ପ୍ରଶ୍ନ? ସଂକ୍ଷିପ୍ତ ଉତ୍ତରମୂଳକ, ନା ଦୀର୍ଘ ଉତ୍ତରମୂଳକ, ନା ମୁକ୍ତ ଉତ୍ତରମୂଳକ, ନା ବସ୍ତୁନିଷ୍ଠ ଉତ୍ତରମୂଳକ? ମେଳକ ପ୍ରଶ୍ନ ମାନେ ଆମର କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚ୍ କରିବା। ତ ଏଇଟା କ'ଣ? ଏଇଟା ଆମର ବସ୍ତୁନିଷ୍ଠ ବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ରେ ଯାଉଛି। ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ, ଡି ହେଇଯିବ ସଠିକ୍ ଉତ୍ତର। ମେଳକ ହେଇଗଲା, ତାପରେ ଟ୍ରୁ ଫଲ୍ସ, ସତ୍ୟାସତ୍ୟ, ଟ୍ରୁ ଫଲ୍ସ, ସତ୍ୟାସତ୍ୟ ହେଇଗଲା, ଆଉ ଗୋଟେ ଆମର କ'ଣ ଶୂନ୍ୟସ୍ଥାନ ପୂରଣ ହେଇଗଲା। ଏଗୁଡ଼ା କ'ଣ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନରେ ଯାଉଛି। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ତର୍ଗତ ନୁହେଁ? ବର୍ତ୍ତମାନ ପଚାରିଛି, ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ତର୍ଗତ କେଉଁଟା ନୁହେଁ? ଏଇଠି ମେଳକ, ମେକଳ ନୁହଁ, ମେଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ସତ୍ୟାସତ୍ୟ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ। ତ କେଉଁଟା ନୁହେଁ ପଚାରିଛି। ତ ଦେଖନ୍ତୁ, ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କେଉଁଟା ହେବ? ମେଳକ ପ୍ରଶ୍ନ ହେବ। ଆମର କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚିଂ ଟାଇପ୍ଟା ହେଇଯିବ। ତାପରେ ସତ୍ୟାସତ୍ୟ, ଟ୍ରୁ ଆଣ୍ଡ ଫଲ୍ସ ହେଇଯିବ। ତା ସହିତ ଶୂନ୍ୟସ୍ଥାନ କମ୍ପ୍ଲିସନ୍ ଟାଇପ୍ କ୍ୱେଶ୍ଚିନ୍ ହେଇଯିବ। ଏ ତିନିଟା ଯାକ ଆମର କ'ଣ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବା ବସ୍ତୁନିଷ୍ଠ ପ୍ରଶ୍ନର ଅନ୍ତର୍ଗତ ଅଟେ। କିନ୍ତୁ କ୍ଷୁଦ୍ର ଉତ୍ତରମୂଳକ ଏଇଟା ଆମର ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ଅପସନ୍ ନମ୍ବର ବି ହେଇଗଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଯାଏ, ନା ପିଲାର ଦୁର୍ବଳତା ଦୂର ହୋଇଥାଏ, ନା ପିଲା ଅନେକ କଥା ଶିଖିଥାଏ, ନା ପିଲା ଧୀରେ ଧୀରେ ଦୁର୍ବଳ ଦୁର୍ବଳ ହୋଇଥାନ୍ତି। ପ୍ରତିକାରାତ୍ମକ ବ୍ୟବସ୍ଥା, ଯାହାକୁ ଇଂଲିଶରେ କୁହାଯାଏ ରେମେଡ଼ିଆଲ ଟିଚିଂ। ରେମେଡ଼ିଆଲ ଟିଚିଂ ତ ଏଇଟା କେତେବେଳେ ଦିଆଯାଏ ନା ଯେତେବେଳେ ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ, ନିଦାନାତ୍ମକ ପରୀକ୍ଷଣ କଲା ପରେ ପିଲାର କେଉଁଠି ଷ୍ଟ୍ରଙ୍ଗ ପଏଣ୍ଟ ଅଛି, କେଉଁଠି ୱିକ୍ ପଏଣ୍ଟ ଅଛି, ଆମେ ଚେକ୍ କରୁଛନ୍ତି। ଯେଉଁଠି ୱିକ୍ ରହିଛି, କେଉଁଠାରେ ସେ କମି ରହିଛି, ସେ କେଉଁଟା ବୁଝିପାରୁନି, ସେଇ ଯେଉଁ ଗ୍ୟାପ୍ ରହିଯାଉଛି, ସେ ଗ୍ୟାପ୍ଟାକୁ ରିକଭର କରିବା ପାଇଁ ଆମେ ଯେଉଁ ଟିଚିଂ ଦେଉଛନ୍ତି, ତାକୁ କୁହାଯାଏ ରେମେଡ଼ିଆଲ ଟିଚିଂ ବା ପ୍ରତିକାରାତ୍ମକ ଶିକ୍ଷଣ କୁହାଯାଏ। ସେଟା କ'ଣ ହେଉଛି ନା ପିଲାର ୱିକ୍ ପଏଣ୍ଟକୁ ଆମେ କ'ଣ ସେଟାକୁ ଦୂର କରିଥାଉ ବା ତାର ଗ୍ୟାପ୍କୁ ଦୂର କରୁ। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ପିଲାର ଦୁର୍ବଳତା ଦୂର ହୋଇଥାଏ। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶିକ୍ଷଣ ଭାଷା ପାଇଁ ବିଶେଷ ଉପଯୋଗୀ ଅଟେ? ନିର୍ଦ୍ଦେଶିତ ଶିକ୍ଷଣ, ସ୍ୱଶିକ୍ଷଣ, ଉପଯୁକ୍ତ ଶିକ୍ଷଣ ନା ଭୟମୁକ୍ତ ଶିକ୍ଷଣ? ତ ଦେଖନ୍ତୁ, ଆମର କେଉଁ ଶିକ୍ଷଣଟା ଭାଷା ପାଇଁ ବିଶେଷ ଉପଯୋଗୀ ଅଟେ? ଭୟମୁକ୍ତ ଶିକ୍ଷଣ ଭାଷା ପାଇଁ ବିଶେଷ ଉପଯୋଗୀ ଅଟେ। ମାନେ ଏମିତି ପରିବେଶ ବନାଅ ଯେ ଯେଉଁଠି ପିଲାଟା ଫ୍ରି, ମାନେ ଫ୍ରିଲି କହିପାରିବ, ଡର ଭୟ ନଥିବ। ଡର ଭୟ ଥିଲେ ପିଲାଟା କିଛି କହିପାରିବନି ସାର୍ଙ୍କୁ, ସେଠି ଟିକେ ତାର ଡାଉଟ୍ କ୍ଲିୟର କରିପାରିବନି। ଯଦି ଭୟ ଯଦି ନଥିବ, ତାହେଲେ ସେଠି ଫ୍ରେଣ୍ଡ ହିସାବରେ ଟିଚରକୁ ସେ କିଛି ଡାଉଟ୍ ପଚାରିପାରିବ, ଯାହାଦ୍ୱାରା ତାର କ'ଣ ତାର ଭାଷା ଶିକ୍ଷଣଟା ବେଷ୍ଟ ହେଇପାରିବ। ତ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟିଏ ପାଠ ପରେ ପରେ ଯେଉଁ ମୂଲ୍ୟାୟନ କରାଯାଏ, ତାକୁ କ'ଣ କହନ୍ତି? ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟିଏ ପାଠ ପରେ ପରେ, ଗୋଟେ ପାଠ ପଢ଼ିଲେ ତା ପରେ ପରେ ଆମେ ଗୋଟେ ମୂଲ୍ୟାୟନ କରୁଛନ୍ତି, ତାକୁ କ'ଣ କୁହାଯାଏ? ପୋର୍ଟଫୋଲିଓ ମୂଲ୍ୟାୟନ ନା ଏକକ ପରୀକ୍ଷଣ ନା ସମନ୍ୱୟ ପରୀକ୍ଷଣ ନା ଉପଲବ୍ଧି ପରୀକ୍ଷଣ? ତା କ'ଣ କୁହାଯାଏ ନା ଏକକ ପରୀକ୍ଷଣ ବୋଲି କୁହାଯାଏ, ଯାହାକୁ ଇଂଲିଶରେ କୁହାଯାଏ unit test. Unit test, option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ଏହାର ଉତ୍ତର ମୁକ୍ତ ନୁହେଁ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ଏହାର ଉତ୍ତର ଦୀର୍ଘ ଥାଏ। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ ନା ଯାହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ତାକୁ କୁହାଯାଏ ବସ୍ତୁନିଷ୍ଠ ପ୍ରଶ୍ନ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ, ମୁଖସ୍ଥୀକରଣ। ମାତୃଭାଷା ଶିକ୍ଷାଦାନରେ କ'ଣ ଆମର ଜ୍ଞାନାତ୍ମକ, ନଲେଜ ବେସ୍ଡ ରହୁଛି, ବୋଧାତ୍ମକ, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ରହୁଛି, ଅଭିବ୍ୟକ୍ତିମୂଳକ ମାନେ ଏକ୍ସପ୍ରେସନ୍ ବେସ୍ଡ ରହୁଛି। କିନ୍ତୁ ମୁଖସ୍ଥୀକରଣ ସେମିତି କିଛି ଉଦ୍ଦେଶ୍ୟ ନୁହେଁ। ତ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ ତ ବର୍ଣ୍ଣାଶୁଦ୍ଧି ନିରାକରଣ କରିବାର ଉପାୟ କେଉଁଟା? ଶ୍ରୁତ ଲିଖନ ଦ୍ୱାରା ବର୍ଣ୍ଣାଶୁଦ୍ଧି ନିରାକରଣ ହୋଇପାରିବ, ବନାନ ଖେଳ ଦ୍ୱାରା ମଧ୍ୟ ହୋଇପାରିବ, ଅଭିଧାନ ଡିକ୍ସନାରୀ ବ୍ୟବହାର କରିବା ଦ୍ୱାରା ମଧ୍ୟ ଆମର ବର୍ଣ୍ଣାଶୁଦ୍ଧିରେ ନିରାକରଣ କରିପାରିବା। କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଭୁଲ ଭାଲ ଉଚ୍ଚାରଣ କଲେ ମାନେ ଭୁଲ ଭାଲ ଶିଖିବା, ତ ସେଠି ବର୍ଣ୍ଣାଶୁଦ୍ଧି କେବେ ନିରାକରଣ ହୋଇପାରିବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଶ୍ରବଣ, କଥନ, ପଠନ, ଲିଖନ। ତ ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ ପଚାରିଛି। ତ କ'ଣ ହେବ ଆମର? ଶ୍ରବଣ, କଥନ, ପଠନ, ଲିଖନ। ତ ସବୁଠୁ ଜଟିଳ ହେଉଛି ଲିଖନ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରବଣ ଓ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷଣ ପୂରଣ ହୋଇଥାଏ? ଶ୍ରବଣ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷଣ ପୂରଣ ହୋଇଥାଏ? ଭାବ ଅର୍ଥଗ୍ରହଣ, ଭାବ ପ୍ରକାଶ, ଅଧ୍ୟୟନ ଲିପ୍ସା, ରୁଚିର ବିକାଶ। ଶ୍ରବଣ ଓ ପଠନ ଦ୍ୱାରା ଶିଶୁର କ'ଣ ହୋଇଥାଏ? ଭାବ ଓ ଅର୍ଥ ଗ୍ରହଣରେ କ'ଣ ସହାୟକ ହୋଇଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ମେଳକ, ବର୍ଗୀକରଣ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ? ତ କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚିଂ କରାଯିବ, କ'ଣ ହେବ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମେଳକ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ମାନେ କେଉଁଟା ଅଡ଼ିଓ ଭିଜୁଆଲ ଆମର ଏଇଡ୍ ବୋଲି ପଚାରିଛି। ଅଡ଼ିଓ ଭିଜୁଆଲ ମାନେ ଦେଖିପାରିବା ଏବଂ ଶୁଣିପାରିବା। ଗ୍ରାମଫୋନ୍, ପ୍ରାଚୀର ପତ୍ର, ଦୂରଦର୍ଶନ କାର୍ଯ୍ୟକ୍ରମ, ବେତାର ସମ୍ପ୍ରସାରଣ ଯନ୍ତ୍ର। ବେତାର ସମ୍ପ୍ରସାରଣ ମାନେ କ'ଣ? ରେଡ଼ିଓ। ରେଡ଼ିଓଟା କେବଳ ଶୁଣିପାରିବା, ତ ଏଇଟା ଓନ୍ଲି ଅଡ଼ିଓ ହେଲା, ମାନେ ଶ୍ରାବ୍ୟ ଉପକରଣ ହେଇଗଲା। ତାପରେ ଗ୍ରାମଫୋନ୍, ଗ୍ରାମଫୋନ୍ କେବଳ ଶୁଣିପାରିବା, ତ ଇଏ ମଧ୍ୟ ଶ୍ରାବ୍ୟ ଉପକରଣ, କେବଳ ଶୁଣିପାରିବା। ପ୍ରାଚୀର ପତ୍ର କେବଳ ଦେଖିପାରିବା, ତ ଏଇଟା କ'ଣ? ଦୃଶ୍ୟ ଉପକରଣ ହେଇଗଲା। ସେ କହୁଛି ଦୃଶ୍ୟ ଶ୍ରାବ୍ୟ ବୋଥ୍। ତ ଦୂରଦର୍ଶନ କାର୍ଯ୍ୟକ୍ରମ, ଦୂରଦର୍ଶନ ମାନେ ଟିଭି, ଆମର ଯେଉଁ ଟେଲିଭିଜନ, ଟିଭିରେ ଆମର ଡ୍ୟାନ୍ସ ଆସୁଛି। ଡ୍ୟାନ୍ସରେ କ'ଣ କିଛି ଗୀତ ଗାଉଛନ୍ତି, ଗାଉଛି, ଆମେ ଶୁଣୁଛନ୍ତି, ଆଉ ଡ୍ୟାନ୍ସ ମଧ୍ୟ କରୁଛନ୍ତି, ଆମେ ଦେଖୁଛନ୍ତି। ତ ଦୂରଦର୍ଶନ କାର୍ଯ୍ୟକ୍ରମ ହେଇପାରିବ, ଯାହାକୁ ଇଂଲିଶରେ ଟେଲିଭିଜନ, ଟିଭି କୁହାଯାଏ। ତା ସହିତ ଆମର କମ୍ପ୍ୟୁଟର, କମ୍ପ୍ୟୁଟର ମଧ୍ୟ ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ପରିବାର, ପଡ଼ୋଶୀ, ବିଦ୍ୟାଳୟ, ପରିବେଶ। ତ ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ହେଉଛି କ'ଣ ନା ପରିବାର। ତାପରେ ପଡ଼ୋଶୀ, ପଡ଼ିଶା ଘରକୁ ଯାଉଛି, ସେ ଶିଖୁଛି କିଛି ଭାଷା କ'ଣ କହୁଛନ୍ତି। ତାପରେ ତା ପରିବେଶ ମାନେ କ'ଣ? ସେ ସାହି ଭିତରେ ବୁଲୁଛି, ସାହି ଗଳିକନ୍ଦି ଏଠି, ଲାଷ୍ଟରେ ସେ ବିଦ୍ୟାଳୟକୁ ଯାଉଛି। ତ ପ୍ରଥମ ଉତ୍ସ କେଉଁଟା ନୁହେଁ ନା ବିଦ୍ୟାଳୟ ପିଲାର ଭାଷା ଶିକ୍ଷାର ପ୍ରଥମ ଉତ୍ସ ନୁହେଁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର, କାହିଁକିନା ବିଦ୍ୟାଳୟକୁ ଯାଉଛି, 5 ବର୍ଷରେ ଯାଉଛି ପିଲା। ତ ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ନୂତନ ଓ କ୍ଲିଷ୍ଟ ଶବ୍ଦ ପରିଚିତି, ଭାଷାଗତ କୌଶଳ ହାସଲ, ଆନନ୍ଦ ପ୍ରାପ୍ତି ନା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି? ବ୍ୟାପକ ପଠନର ଲକ୍ଷ୍ୟ କ'ଣ ବୋଲି ପଚାରିଛି। ତ ବ୍ୟାପକ ପଠନର ଲକ୍ଷ୍ୟ ହେଉଛି କ'ଣ? ଆନନ୍ଦ ପ୍ରାପ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆନନ୍ଦ ପ୍ରାପ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ଚିତ୍ର ଦେଖି ଗପ ଲେଖିବା, ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ମୁଖସ୍ଥ କରିଥିବା କବିତାଟିଏ ଲେଖିବା। ତ ସୃଜନାତ୍ମକ ଲିଖନରେ କେଉଁଟା ଆସୁଛି ନା ଚିତ୍ର। ଗୋଟେ ଚିତ୍ର ଦେଖିକି ଆମେ ଗପ ଲେଖୁଛନ୍ତି, ତ ଏଇଟା ଆମେ କିଛି ମାଇଣ୍ଡ ଖଟଉଛନ୍ତି, ତ ଏଇଟା ଆମର କ'ଣ କ୍ରିଏଟିଭ୍ ରାଇଟିଂରେ ଯିବ। ଆଉ ଗୋଟେ ନାମକରଣ, ଗୋଟେ ନାଁ ଦେଇଥିବ ହଡ଼ା ବଳଦର ଆତ୍ମକାହାଣୀ, ସେଇଟାକୁ ନେଇକି ଆମେ ଗୋଟେ କବିତା ଲେଖିବା। ତ ମାନେ ଗୋଟେ ଯେକୌଣସି ନାଁ, ଗୋଟେ ପୁଷ୍କରିଣୀ, ଯାହା ବି କିଛି ନେଇକି ଆମେ ଗୋଟେ କବିତା ଲେଖିବା, ତ ସେଇଟା ମଧ୍ୟ ଆମେ ମାଇଣ୍ଡ ଖର୍ଚ୍ଚ କରୁଛୁ, କିଛି ମୁଣ୍ଡ ଆମେ ଖର୍ଚ୍ଚ କରି କିଛି ଲେଖୁଛନ୍ତି, ତ ସେଇଟା ମଧ୍ୟ ସୃଜନାତ୍ମକ ଲେଖନୀରେ ଯିବ। ଆଉ କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ସେଇଟା ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା ମାନେ ଆମେ କିଛି ମୁଣ୍ଡ ଖଟେଇବା, କେଉଁଟା ସହିତ କେଉଁଟା ଯୋଡ଼ିଲେ ଆମର ଭଲ, ମାନେ ଗୋଟେ ଆମର ଅନୁଚ୍ଛେଦଟା ଠିକ୍ ଠାକ୍ ହେବ, ତ ଏଇଟା ମଧ୍ୟ ମୁଣ୍ଡ ଖଟଉଛନ୍ତି। କିନ୍ତୁ ମୁଖସ୍ଥ କରିଥିବା କବିତାଟି ଲେଖିବା, ଘୋଷି ଦେଇଥିବ ସେଇଟା ଲେଖିବ, ତ ସେଇଟା କ'ଣ ନିଜ ମାଇଣ୍ଡ କିଛି କ୍ରିଏଟ୍ କରୁନାହାନ୍ତି ନା। ତ ଏଇଟା ହେଉଛି ଆମର ଅପସନ୍ ନମ୍ବର ଡି ହେଉଛି ଆମର ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ବିନମ୍ର ଭାବରେ ଲେଖିବା, ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ଭାଷା କୋମଳ ହେବା, ଯେକୌଣସି କୌଶଳ, ଯେକୌଣସି ସରି ଯେକୌଣସି ଶୈଳୀ ପ୍ରୟୋଗ କରିବା। ତ ଉତ୍ତମ ପତ୍ରର ଲକ୍ଷଣ କେଉଁଟା ନୁହେଁ? ଉତ୍ତମ ପତ୍ରର ଲକ୍ଷଣ ହେଉଛି ବିନମ୍ର ଭାବରେ ଲେଖିବା, ସମ୍ବୋଧନ ଭଦ୍ର ଆଉ ଶିଷ୍ଟାଚାର ସହିତ ଲେଖିବା, ମହୋଦୟ, ମାନନୀୟ, ମହାଶୟ ଏମିତି ମାନେ ରିକ୍ୱେଷ୍ଟ ଲେଖିବା, ତା ସହିତ ଆମର ହମ୍ବଲ୍ ୱାର୍ଡ଼ ୟୁଜ୍ କରିବା, ତା ସହିତ ଭାଷା କୋମଳ ସବ କରିବା, ଏସବୁ ଗୁଡ଼ାକ ତାର ଲକ୍ଷଣ ଅଟେ। କିନ୍ତୁ ଆମେ ଯେକୌଣସି ଶୈଳୀରେ ପ୍ରୟୋଗ କରିବା, ମନ ଇଚ୍ଛା ଯାହା ବି ଇଚ୍ଛା ସେମିତି ଲେଖିବା, ଏଇଟା ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷା ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ପୋର୍ଟଫୋଲିଓ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ, ସମନ୍ୱୟ ଦକ୍ଷତା ମୂଲ୍ୟାୟନ ନା ପ୍ରବୀଣତା ମୂଲ୍ୟାୟନ? ତ କ'ଣ, ଶିକ୍ଷା ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କୁହାଯାଏ ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ସାମଗ୍ରିକ ମୂଲ୍ୟାୟନ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଅପସନ୍ ନମ୍ବର ଏ ହେଉଛି ପରୀକ୍ଷା କରି ସମୟ ନଷ୍ଟ କରିବା, ପରୀକ୍ଷା କରି ପିଲାଙ୍କୁ ଡରାଇବା, ପରୀକ୍ଷାର୍ଥୀଙ୍କ ଠାରୁ ଶୁଳ୍କ ଆଦାୟ କରିବା, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ ଓ ଅଭିଜ୍ଞତା ଏବଂ ଦୁର୍ବଳତା ଜାଣିବା। ତ ମୂଲ୍ୟାୟନ କରୁଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ପିଲାଟା କ'ଣ ନିଡ଼୍ ଅଛି, ତାର ଆବଶ୍ୟକତା କ'ଣ ଅଛି, ସେ କେଉଁ ଜିନିଷ ପ୍ରତି ଇଣ୍ଟରେଷ୍ଟ ଅଛି, ଆଉ ତାର କ'ଣ, ସେ କେତେ କ'ଣ ମାନେ ନଲେଜ ଗେନ୍ କରିଛି, ଅର୍ଜନ କରିଛି, ଆଉ ତାର କେଉଁଠି ଦୁର୍ବଳ ରହିଛି, କେଉଁଟା ସେ ବୁଝିପାରୁନି, ଏସବୁ ଜାଣିପାରିବା ମୂଲ୍ୟାୟନ କଲେ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣେ ଶିକ୍ଷା ନୁହଁ, ଜଣେ ଶିକ୍ଷକ, ଶିକ୍ଷା ଦେଇଛି, ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେଇ ପ୍ରଶ୍ନକୁ ସେଇ ବର୍ଷ ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କର ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଉ ନାହିଁ। ଏହା ସେଇ ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ମାନେ ଜଣେ ଶିକ୍ଷକ କ'ଣ କଲେ ନା 50ଟା, କ'ଣ କଲେ ନା 50 ମାର୍କର ଗୋଟେ ପ୍ରଶ୍ନ ସେଟ୍ ପ୍ରସ୍ତୁତ କଲେ ସାହିତ୍ୟରେ। ତାପରେ ସେଇ ପ୍ରଶ୍ନ ସେଟ୍କୁ ନେଇ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ କଲେ ନା ମାର୍ଚ୍ଚ ମାସରେ ଏକ୍ଜାମ୍ କଲେ। ତ ପିଲାମାନେ 50ରୁ 45 ରଖିଲେ। ତାପରେ ସେ କ'ଣ କଲା ନା ପରେ ଆଉଥରେ ଜୁନ୍ରେ କଲେ, ସେଇ 50ରୁ 45, 44 ରଖିଲେ। ତାପରେ ସେ ପୁଣି ଡିସେମ୍ବରରେ କଲେ, ସେଇ 50ରୁ 45 ରଖିଲେ। ମାନେ ସେମ୍ ରହୁଛି। ଲବ୍ଧାଙ୍କ ମାନେ କ'ଣ? ତା ମାର୍କ, ପିଲାମାନେ ମାର୍କ ପ୍ରାୟ ତାରତମ୍ୟ ଦେଖାଯାଉନି, ମାନେ ଗୋଟେ ମାର୍କ ଆଗ ପଛ 44, 45 ରହୁଛି, ସେମ୍ ରହୁଛି। ସେମ୍ ରହୁଛି ମାନେ ସ୍ଥିର ରହୁଛି, କନଷ୍ଟାଣ୍ଟ ରହୁଛି ମାନେ କ'ଣ? ସେଇଟା କୁହାଯାଏ ରିଲାଏବିଲିଟି ବୋଲି କୁହାଯାଏ। ରିଲାଏବିଲିଟି, ଯାହାକୁ ଓଡ଼ିଆରେ କୁହାଯାଏ ବିଶ୍ୱସନୀୟତା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ବାର୍ଷିକ ପରୀକ୍ଷା, କୃତି ପରୀକ୍ଷା, ପ୍ରବୀଣତା ପରୀକ୍ଷା, ଧାରାବାହିକ ପରୀକ୍ଷା। ତ ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ କେଉଁଟା? ଧାରାବାହିକ ପରୀକ୍ଷା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରଚନାର ମୋଟାମୋଟି ଅର୍ଥ କ'ଣ? ରଚିବା, ସୃଷ୍ଟି କରିବା ନା ସୃଷ୍ଟି ନା ରଚନା ଲେଖିବା ନା ରଚନା କରିବା? ରଚନାର ମୋଟାମୋଟି ଅର୍ଥ ହେଉଛି ସୃଷ୍ଟି। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ପଠନ କରିବା ଓ ବୁଝିବା, ଶୁଣିବା କହିବା, ଲେଖିବା ଓ ବ୍ୟାକରଣ ଅନୁଯାୟୀ ଲେଖିବା, ପ୍ରାସଙ୍ଗିକ ପ୍ରଶ୍ନର ଉତ୍ତର ଲେଖିବା। ତ ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟା ଦକ୍ଷତା ଆଗ ଆବଶ୍ୟକ ପଚାରିଛି। ତ ଆମର କ'ଣ? LSRW, listening, speaking, reading, writing, ଯାହାକୁ ଓଡ଼ିଆରେ କୁହାଯାଏ ଶ୍ରବଣ, କଥନ, ପଠନ, ଲିଖନ। ତ ଫାଷ୍ଟ କେଉଁଟା ଆସୁଛି? ଶ୍ରବଣ ଆଉ କଥନ। ମାନେ କ'ଣ? ଶ୍ରବଣ ମାନେ ଶୁଣିବା, କଥନ ମାନେ କହିବା। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଶୁଣିବା ଓ କହିବା। ଶୁଣିବା ଓ କହିବା ଜାଗାରେ ବେଳେବେଳେ ଶ୍ରବଣ ଓ କଥନ ଦେଇଥିବ, ତ ଶ୍ରବଣ ଓ କଥନ ମାରିବେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟା, ବିଷୟବସ୍ତୁକୁ ମୋଟାମୋଟି ଭାବେ ବୁଝିବା, ବ୍ୟାବହାରିକ ବ୍ୟାକରଣ ଜାଣିବା। ତ ତାତ୍ତ୍ୱିକ ପଠନର କାର୍ଯ୍ୟ ହେଉଛି କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ କରିବ, କଠିନ ଶବ୍ଦର ବ୍ୟାଖ୍ୟାକରଣ କରିବ ଆଉ ବ୍ୟାବହାରିକ ବ୍ୟାକରଣ ଜାଣିବ। କିନ୍ତୁ ବିଷୟବସ୍ତୁକୁ ମୋଟାମୋଟି ଭାବେ ବୁଝିବା ମାନେ ଓଭରାଲି ଦେଖିବା, ଏଇଟା ବ୍ୟାପକ ପଠନରେ ଯାଏ, ତାତ୍ତ୍ୱିକର କାର୍ଯ୍ୟ ନୁହେଁ। ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ। ଓଭରାଲି ଦେଖିବା ତାତ୍ତ୍ୱିକ ପଠନ କାର୍ଯ୍ୟ ନୁହେଁ, ଓଭରାଲି ଦେଖିବା ବ୍ୟାପକ ପଠନ କାର୍ଯ୍ୟ ଅଟେ। ତାତ୍ତ୍ୱିକ ପଠନ କ'ଣ? ଆମେ ଟେକ୍ନିକ୍ ଦେଖିବା, ଡିପଲି ପଢ଼ିବା, ମାନେ ଏକଦମ ଟେକ୍ନିକ୍ ପଢ଼ିବା, ସେଇଥିରେ କୌଣସି ମାନେ ଛାଡ଼ିବାର ନାହିଁ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ, କାରଣ କ'ଣ? ଏଥିରେ ପ୍ରାରମ୍ଭିକ କାର୍ଯ୍ୟାବଳୀ ଅଛି, ଏଥିରେ ଅଭ୍ୟାସ କାର୍ଯ୍ୟାବଳୀ ଅଛି, ନା ଏଥିରେ ମୂଲ୍ୟାୟନ କାର୍ଯ୍ୟାବଳୀ ଅଛି, ନା ଏଥିରେ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାୟନ କାର୍ଯ୍ୟାବଳୀ ଥାଏ? ତ ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ, କାରଣ ଏଥିରେ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନ କାର୍ଯ୍ୟାବଳୀ ଥାଏ।
ତିନିଟା ଯାକ ଥାଏ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଶ୍ରେଣୀର କେଉଁ ମାନସିକ ଶକ୍ତିର ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି? ସାଧାରଣ ମାନସିକ ଶକ୍ତି ସମ୍ପନ୍ନ ନା ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ ନା ନିମ୍ନତର ମାନସିକ ଶକ୍ତି ସମ୍ପନ୍ନ ନା ଅସାଧାରଣ ମାନସିକ ଶକ୍ତି ସମ୍ପନ୍ନ? ତ ଗୋଟେ ଶ୍ରେଣୀର କେଉଁ ଶ୍ରେଣୀର ପିଲାମାନେ? ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ ପିଲାମାନେ ବ୍ୟାପକ ପଠନ ପାଇଁ ବା ଏକ୍ସଟେନ୍ସିଭ୍ ରିଡ଼ିଂ ପାଇଁ ଇଣ୍ଟରେଷ୍ଟ ଦିଅନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋଧଶକ୍ତିର ବିକାଶ ଓ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ବ୍ୟାପକ ପଠନ, ଶୁଦ୍ଧ ପଠନ, ତାତ୍ତ୍ୱିକ ପଠନ ନା ସରବ ପଠନ? ବୋଧଶକ୍ତିର ବିକାଶ କଥା କହିଛି ମାନେ ଆମର ତାତ୍ତ୍ୱିକ ପଠନ ହେବ। ଏଇଟା ଟିକେ କ୍ଲିଅରଲି ଭିଜିବଲ୍ ହେଉନି। ତାତ୍ତ୍ୱିକ ପଠନ ହେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ପ୍ରାକ୍ ଲିଖନ କେଉଁଟି ନୁହେଁ? ପ୍ରାକ୍ ଲିଖନ ମାନେ ଲେଖିବାର ଆସୁନି ତାକୁ, ତା ପୂର୍ବରୁ ସେ କ'ଣ କରିପାରିବ? ଜଣକୁ ଲେଖିବାର ଆସୁନି, ସେ କ'ଣ କରିପାରିବ? ସେ ଗୋଟେ ଚିତ୍ର ଥିବ, ତାକୁ ଆମେ ସ୍କେଚ୍ ପେନ୍ ଦେବା, ରଙ୍ଗ ଦେବା ପାଇଁ କହିବା, ତ ରଙ୍ଗ ଦେଇପାରିବ। ଏଇଟା ତ କରିପାରିବ ସିଏ। ଆଉ ତାକୁ କହିବା ଗୋଲକ ମୁଣ୍ଡୁଳା ବୁଲା କହିବା, ଗୋଲେଇ ବୁଲା କହିବା, ଏଇଟା ସେ କରିପାରିବ। ଆଉ କରିପାରିବ। ଆଉ କ'ଣ ଚିତ୍ରରେ ରଙ୍ଗ ଦେବ, ତାପରେ ରୈଖିକ ମାନେ ରେଖା ଗାର ଟାଣେ କହିବ, ଏଗୁଡ଼ା ସେ କରିପାରିବ, ମାନେ ଯାହାକୁ ଲେଖା ଲେଖି ଆସୁନି। କିନ୍ତୁ ଅକ୍ଷର ଆଉ ଶବ୍ଦ ଲିଖନ ଏଗୁଡ଼ା କେମିତି ଲେଖିବ ସେ? ପ୍ରାକ୍ ଲେଖିବା ଜଣା ନାହିଁ ତ ଅକ୍ଷର କେମିତି ଲେଖିବ, ଶବ୍ଦ କେମିତି ଲେଖିବ? ତ ଏଇଟା ସମ୍ଭବ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? 3ରୁ 6, 6ରୁ 9, 6ରୁ 12, 6ରୁ 14। ତ କ'ଣ ହେବ? 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି, କେବେ କରାଯାଇଛି, କେଉଁ ବର୍ଷ? 1985 ମସିହା, 2002 ମସିହା, 2009 ମସିହା ନା 2014? ତ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଆଇନ 2009 ମସିହାରେ ପ୍ରଣୟନ କରାଯାଇଥିଲା। କିନ୍ତୁ ଏଇଟା କ'ଣ ଇମ୍ପ୍ଲିମେଣ୍ଟ ହେଇଥିଲା କେବେ? ଲାଗୁ ହେଇଥିଲା 2010ରେ। କିନ୍ତୁ ପ୍ରଣୟନ କେବେ ହେଇଛି ନା ଆମର କେବେ ଶିକ୍ଷା କେବେ କରାଯାଇଛି ଆଇନ? 2009 ମସିହାରେ। ଇମ୍ପ୍ଲିମେଣ୍ଟ ହେଇଥିଲା 2010ରେ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତାର ବିକାଶ କରିବ? ଶ୍ରବଣ ଲିଖନ, ଶ୍ରବଣ କଥନ, କଥନ ଲିଖନ, ଲିଖନ ଶ୍ରବଣ। ତ ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ତ ଗପ କହିଲେ କ'ଣ ପିଲାମାନେ ଶୁଣୁଛନ୍ତି। ଶୁଣିବା ଦ୍ୱାରା କ'ଣ ହେଉଛି ନା ଶ୍ରବଣ ଶକ୍ତିରେ ଡେଭଲପ୍ ହେଉଛି। ଶୁଣିଲା ପରେ ଆମକୁ କିଛି ଡାଉଟ୍, ଗପ ଗୋଟେ ଶୁଣୁଛନ୍ତି ତ କିଛି ଡାଉଟ୍ ଲାଗିଲେ ସାର୍ ପଚାର, ସାର୍ ଏଇଟା ଏମିତି କେମିତି ହେଲା? ତ ଆମେ ପଚାରୁଛନ୍ତି, ତ ଆମେ କିଛି କହୁଛନ୍ତି, ଆମେ ପ୍ରଶ୍ନ କରୁଛନ୍ତି, ତ ଆମେ କହୁଛନ୍ତି, ତ ଆମ କଥନ ଦକ୍ଷତା ମଧ୍ୟ ଡେଭଲପ୍ ହେଉଛି। ତା ଅର୍ଥ ଶ୍ରବଣ ଆଉ କଥନ ଏ ଦୁଇଟା ଆମର ସ୍କିଲ୍ ବା ଦକ୍ଷତା ଆମର କ'ଣ ହେବ? ବିକାଶ ହେବ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେପରି ବିଜ୍ଞାନରୁ ବୈଜ୍ଞାନିକ ସେପରି ବିଦେଶରୁ ବୈଦେଶିକ, ବିଦେଶରୁ କ'ଣ ହେବ ବୋଲି ସେ ପଚାରିଛି। ଏଇଟା କେଉଁ ପ୍ରକାର ପ୍ରଶ୍ନ? ବିଜ୍ଞାନରୁ ବୈଜ୍ଞାନିକ ହେଲା, ବିଦେଶରୁ କ'ଣ ବୈଦେଶିକ ହେବ। ତ ଏଇଟା କେଉଁ ପ୍ରକାର ପ୍ରଶ୍ନ? ଏଇଟା ଗୋଟେ ଉଦାହରଣ ଦେଇଛି। ଉଦାହରଣ ଦେଲେ କ'ଣ ହେବ? ଆମର ଦୃଷ୍ଟାନ୍ତମୂଳକ ପ୍ରଶ୍ନ ହେବ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବିତାରେ ଥିବା କେଉଁ ସୋପାନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ମାନେ କବିତାର ଥିବା କେଉଁ ସୋପାନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ? କବି ପରିଚୟ, ଶିକ୍ଷକଙ୍କ ଆବୃତ୍ତି, ଭାବରସବୋଧକ ଭାବ ଉନ୍ମୋଚନ, ପିଲାଙ୍କ ଦ୍ୱାରା ସ୍ୱସୁର ଆବୃତ୍ତି। ତ କବିତାରେ କେଉଁଟା ଭାବ ରସବୋଧକ ଭାବ ଉନ୍ମୋଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ? ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ ସ୍ତମ୍ଭ ସହ ଖ ସ୍ତମ୍ଭର ମେଳ ଖାଉଥିବା ଶବ୍ଦ ସହ ଯୋଡ଼। ଏହା କି ପ୍ରକାର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ଉତ୍ତରମୂଳକ। କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା, ଏଇଟା କ'ଣ? ମେଳକ ପ୍ରଶ୍ନ। ମେଳକ, ମ୍ୟାଚିଂ ଟାଇପ୍। ମ୍ୟାଚିଂ ଟାଇପ୍ ହେଇଗଲା, କମ୍ପ୍ଲିସନ୍ ଶୂନ୍ୟସ୍ଥାନ ପୂରଣ କର ହେଇଗଲା, ଆଉ ଆପଣଙ୍କର କ'ଣ ଟ୍ରୁ ଫଲ୍ସ, ସତ୍ୟାସତ୍ୟ, ଏ ତିନିଟା ଜିନିଷ କ'ଣ ବସ୍ତୁନିଷ୍ଠ ପ୍ରଶ୍ନରେ ଯାଉଛି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ପିଲାଙ୍କର ସବଳତା ଦୁର୍ବଳତା ଚିହ୍ନଟ କରିବା, ପିଲାର ଅଗ୍ରଗତିକୁ ନିରନ୍ତର ଭାବେ ମାପିବା, ପିଲାର କ'ଣ ମୂଲ୍ୟାୟନ ଚାପ ଦେଇ ପିଲାମାନଙ୍କୁ ପଢ଼ିବା ପାଇଁ ଭୟଭୀତ କରିବା, ବାଧ୍ୟ କରିବା, ମୂଲ୍ୟାୟନ ଫଳକୁ ବାପା ମା ପାଖକୁ ଜଣାଇବା। ତ ଦେଖନ୍ତୁ, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ପିଲାଟା କେଉଁଠି ୱିକ୍ ପଏଣ୍ଟ ରହିଛି, କେଉଁଠି ଷ୍ଟ୍ରଙ୍ଗ ପଏଣ୍ଟ ରହିଛି, ସେଇଟା ଆମେ ଜାଣିବା। ପିଲାଟାର ମ୍ୟାଥରେ କେମିତି ହେଉଛି, ମ୍ୟାଥରେ ସେ ୱିକ୍ ରହିଛି, ସେ ବୁଝିପାରୁନି। ପିଲାଟା ଓଡ଼ିଆରେ ଭଲ, ମାନେ ତା'ର ଷ୍ଟ୍ରଙ୍ଗ ପଏଣ୍ଟ ରହିଛି, ଜାଣିପାରିବା। କେଉଁଥିରେ କେଉଁ ସବଜେକ୍ଟରେ ୱିକ୍ ଅଛି, କେଉଁ ସବଜେକ୍ଟରେ ଷ୍ଟ୍ରଙ୍ଗ ଅଛି, ଜାଣିପାରିବା। ତାପରେ ପିଲାଟାର ଆମେ କ'ଣ କଣ୍ଟିନ୍ୟୁଅସଲି ତା'ର ଯେଉଁ ଆମର ଯେଉଁ ଡେଭଲପମେଣ୍ଟଟାକୁ ଆମେ ଲର୍ଣ୍ଣିଂ ପ୍ରୋଗ୍ରେସଟାକୁ ଆମେ କ'ଣ କରିବା? ମାପିପାରିବା। ଆମେ କ'ଣ ମାପିପାରିବା ତାକୁ। ତା ସହିତ ଆମର କ'ଣ ନା ମୂଲ୍ୟାୟନ ଫଳାଫଳ ଆସିଲା ପରେ ବାପା ମା ଆମ ପ୍ରୋଗ୍ରେସ୍ କାର୍ଡ଼ ଦେଉଛନ୍ତି ଯେ ତୁମ ପିଲାର ଏତିକି ଏତିକି ଆସିଛି ବୋଲି ସେ ବାପା ମା ଜାଣିବେ। ଏ ତିନିଟା ଉଦ୍ଦେଶ୍ୟ ଅଟେ। କିନ୍ତୁ ମୂଲ୍ୟାୟନ ଚାପ ଦେଇକି ପିଲାମାନଙ୍କୁ ଭୟଭୀତ କରିବା, ଏଇଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବ୍ୟାପକ ପଠନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ? ପିଲାଙ୍କୁ ଛପା ଅକ୍ଷର ପଢ଼ିବାକୁ ଦେବେ, ଆଉ ପିଲାର ବହିକୁ ବାରମ୍ବାର ପଢ଼ିବାକୁ ଦେବେ, ବହି ବାରମ୍ବାର ପଢ଼ି ଲେଖିବେ, ନା ପିଲାର ରୁଚି ଉପରେ ଗୁରୁତ୍ୱ ଦେଇ ପିଲାଙ୍କୁ ଅନ୍ୟାନ୍ୟ ବହି ଲେଖା ପଢ଼ିବା ପାଇଁ କହିବେ? ତ ବ୍ୟାପକ ପଠନର ଉଦ୍ଦେଶ୍ୟ ହେଉଛି, ବ୍ୟାପକ ପଠନର ବିକାଶ ପାଇଁ ଶିକ୍ଷକ କ'ଣ କରିବେ ନା ପିଲାଙ୍କୁ ପାଠ୍ୟପୁସ୍ତକ ପଢ଼ିବା ସହିତ ପିଲାଙ୍କର ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି, କେଉଁ ଉପନ୍ୟାସ ପଢ଼ିବ, ନ୍ୟୁଜ୍ ପେପର୍ ପଢ଼ିବ, କାର୍ଟୁନ୍ସ ପଢ଼ିବ, କମିକ୍ସ ପଢ଼ିବ, ତ ପିଲାଙ୍କ ରୁଚି ବା ରୁଚି ମାନେ ଇଣ୍ଟରେଷ୍ଟ ବା ଆନନ୍ଦ ହିସାବରେ ପିଲା କେଉଁ ଜିନିଷ ଉପରେ ଇଣ୍ଟରେଷ୍ଟ ଅଛି, ତାକୁ ଗୁରୁତ୍ୱ ଦେଇକି ପିଲାମାନଙ୍କୁ ଅନ୍ୟାନ୍ୟ ବହି, ଆମର ଲାଇବ୍ରେରୀକୁ ଯାଇକି ଅନ୍ୟାନ୍ୟ ବହି ପଢ଼ିବାକୁ କହିବା। ସେଇଟା ବ୍ୟାପକ ପଠନର ଗୋଟେ ଉଦ୍ଦେଶ୍ୟ ଅଟେ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NCF 2005ରେ ବହୁଭାଷା ସମ୍ପର୍କରେ କ'ଣ କୁହାଯାଇଛି? ବହୁଭାଷାଭାଷୀ ପିଲା ଏକାଠି ପଢ଼ିବା ଉଚିତ, ବହୁଭାଷୀ ପିଲାମାନେ ଶ୍ରେଣୀ ମଧ୍ୟରେ ମାନକ ଭାଷାରେ ହିଁ ପଢ଼ିବେ, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜରେ ପଢ଼ିବେ, ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବା ଉଚିତ, ନା ଘରର ଭାଷାଟି ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ହେବା ଉଚିତ? ତ NCF 2005, National Curriculum Framework 2005 ଅନୁଯାୟୀ ବହୁଭାଷା ସମ୍ପର୍କରେ କ'ଣ କୁହାଯାଇଛି ନା ଘରର ଭାଷାଟି ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ହେବା ଉଚିତ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଚାରିଟା କ୍ରମ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର କରି ରଖିଛି। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ କ'ଣ ହେବ? ଶିକ୍ଷକଙ୍କର ଆଦର୍ଶ ପଠନ ପ୍ରଥମେ ଆସିବ, ତାପରେ ଶିକ୍ଷକଙ୍କ ଶିକ୍ଷା କ'ଣ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ତାପରେ ଶବ୍ଦାନୁଶୀଳନ, ତାପରେ ନୀରବ ପଠନ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ଲେଖିବା, ପଢ଼ିବା, ଶବ୍ଦ ଜ୍ଞାନ ବୃଦ୍ଧି, ଶୁଣିବା। କହିବ କେମିତି? ଯେବେ ଶୁଣିବ, କିଛି ଜିନିଷ ଶୁଣିଲେ ତାକୁ ରିପ୍ଲାଏ ଦେଉଛନ୍ତି ନା, ତ ଶୁଣିବାଟା ହେଉଛି ଅଧିକ ଜରୁରୀ କହିବା ଦକ୍ଷତା ସହିତ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଶୁଣିଲେ ହିଁ ଆମେ କିଛି ରିପ୍ଲାଏ ଦେଇପାରିବା, ତ ଅପସନ୍ ନମ୍ବର ବା କହିପାରିବା, ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଭୁଲକୁ ଚିହ୍ନଟ କରିବେ, ଭୁଲକୁ ବାଛି ଜଣାଇବେ, ଭୁଲକୁ ଠିକ୍ କରିବ କହିବେ, ନା ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ? ତ ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ ନା ପିଲାର ଭୁଲକୁ ସୁଧାର ଆଣିବେ, ମାନେ ଏଇଟା ତୁମର ଭୁଲ ଅଛି ବୋଲି କହିବେ, ସେଟା ଭୁଲ, ଆଉ ନିଜେ ବାରମ୍ବାର ଠିକ୍ କରିକି ସେଇଟାକୁ କହିବେ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? NP 1980, ହସଖେଳ ବହିରେ, ଭିଜନ୍ 2020 ନା NCF 2005? ତ କରେକ୍ଟ ଆନ୍ସର ହେଉଛି NCF 2005। Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ମାନବିକ ଗୁଣାବଳୀ, ଐତିହ୍ୟ, ସଂସ୍କୃତି, ସମର ଶିକ୍ଷା। ତ ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ମାନବିକ ଗୁଣାବଳୀ ଆବଶ୍ୟକ ଅଟେ, ଐତିହ୍ୟ ଆବଶ୍ୟକ ଅଟେ, ସଂସ୍କୃତି ଅଟେ, କିନ୍ତୁ ସମର ଶିକ୍ଷା ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ଲାଙ୍ଗୁଏଜ ସ୍କିଲ୍ ଆମର ଅଛି, ଚାରିଟା ସ୍କିଲ୍ ଅଛି। ତ କ'ଣ? LSRW। ତ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ମାନେ ଶ୍ରବଣ, କଥନ, ପଠନ, ଲିଖନ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ ଦେଶରେ, ତ ଆଜିର ଶେଷ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଆମ ଦେଶରେ କେତେ ପ୍ରକାରର ଅନୁସୂଚିତ ଜନଜାତି ଅଛି? ଅନୁସୂଚିତ ଜନଜାତି ମାନେ ସେଡ୍ୟୁଲ୍ ଟ୍ରାଇବ୍, ST category କେତେ ପ୍ରକାରର ଅଛନ୍ତି ଆମ ଦେଶରେ? 52 ପ୍ରକାର, 50 ପ୍ରକାର, ଅସଂଖ୍ୟ ନା 62 ପ୍ରକାର? ଆମର କେତେ ନା 62 ପ୍ରକାରର, 62 ଟାଇପ୍ର ଆମର ସେଡ୍ୟୁଲ୍ କାଷ୍ଟ ଅଛନ୍ତି।
ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଅନୁସୂଚିତ ଜନଜାତି କେତେ ପ୍ରକାର ଅଛନ୍ତି ନା 62 ପ୍ରକାରର ଅଛନ୍ତି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଏ ଥିଲା ଆଜିର କୋଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ। ତ କଣ୍ଟିନ୍ୟୁସ୍ ଆମେ କ୍ଲାସେସ୍ କରିବା। ମୁଁ ଚେଷ୍ଟା କରୁଛି ଦିନକୁ ଡେଲି 2ଟା କ୍ଲାସ୍ କିମ୍ବା ତିନିଟା କ୍ଲାସ୍ କରିବା ପାଇଁ। ତ ନିହାତି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ନିହାତି ଅଧିକରୁ ଅଧିକା ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଏଇଭଳି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।